ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବି ପିଆଜି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ପିଆଜି ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି ହାଫ୍ କେଜି ପିଆଜକୁ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି। 1 କପ୍ କର୍ଣ୍ଣଫ୍ଲୋର୍, ହାଫ୍ କପ୍ ବେସନ, 1 ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ସ୍ପୁନ୍ ଚିକେନ୍ ମସଲା, 1 ପିଞ୍ଚ ଫୁଡ଼୍ କଲର୍, ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ କିଛି ପାଣି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ କାଟି ରଖିଥିବା ପିଆଜରେ 1 କପ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା, ହାଫ୍ କପ୍ ବେସନ, 1 ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ସ୍ପୁନ୍ ଚିକେନ୍ ମସଲା, 1 ପିଞ୍ଚ ଫୁଡ଼୍ କଲର୍ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଥିରେ ଏବେ ଅଳ୍ପ ଅଳ୍ପ ପାଣି ପକାଇବା ଏବଂ ଏହାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏଠି ପିଆଜ ସହିତ ସବୁ ଭଲ ଭାବେ ମିକ୍ସ ହେଇଯାଇଛି। ପିଆଜର ମିକ୍ସ ଏହିଭଳି ଭାବେ ଅଠାଳିଆ ହେବା ଦରକାର। ଏହାକୁ ଆମେ ଏବେ ସାଇଡ଼୍ କରିକି ରଖିଦେବା। ମୁଁ ଏଠି ଛାଣିବା ପାଇଁ କଢ଼େଇରେ କିଛି ତେଲ ନେଇଛି। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ତେଲ ଏଠି ଗରମ ହେଇଯାଇଛି। ଏବେ ଆମେ ମିକ୍ସ କରି ରଖିଥିବା ପିଆଜକୁ ହାତରେ ଅଳ୍ପ ପାଣି ଲଗାଇବା ଏବଂ ତାହାକୁ ଏମିତି ଚେପ୍ଟା ସାଇଜ୍ର କରିକି ତେଲରେ ଛାଣିବା ପାଇଁ ପକାଇବା। ଏହିଭଳି ଭାବେ ବାକି ସବୁକୁ ବନେଇକି ତେଲରେ ଛାଣିବା ପାଇଁ ପକାଇବା। ଦେଖନ୍ତୁ, ମୁଁ ଏଠି ସବୁ ଛାଣିବା ପାଇଁ ପକାଇ ଦେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଏବଂ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଏବେ ଆମେ ଏହାକୁ ଆର ସାଇଡ଼କୁ ଲେଉଟେଇ ଦେବା ଏବଂ ଆଉ 5 ମିନିଟ୍ ଏହାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ପିଆଜିକୁ ଛାଣିଲା ବେଳେ ବାରମ୍ବାର ଏପଟ ସେପଟ ଲେଉଟେଇଥିବେ, ଯାହାଫଳରେ ସବୁଆଡ଼େ ସମାନ ଭାବେ ଫ୍ରାଏ ହେବ। ଆପଣମାନେ ଏହାକୁ ଅତି ସହଜରେ ଘରେ ବନେଇକି ଖାଇପାରିବେ। ଏହା ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଆମର ପିଆଜି ଏଠି ପୁରା ଫ୍ରାଏ ହେଇଗଲାଣି ଏବଂ ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ହେଇଗଲାଣି। ଏହାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ଏଠି ପୁରାପୁରି ପ୍ରସ୍ତୁତ ହେଇଯାଇଛି ପିଆଜି କୁରକୁରେ। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।